ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ଶ୍ରୋତାବନ୍ଧୁ, ନମସ୍କାର। ମୁଁ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ, ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ, ସରକାରୀ ମହାବିଦ୍ୟାଳୟ କୋରାପୁଟ ତଥା ଆଇଆଇଇସିର ପାଠ୍ୟ ଖସଡ଼ା ନିର୍ଦ୍ଦେଶକ, ରେଡ଼ିଓ ସୁରଭି 90.4 FM ବେତାର କେନ୍ଦ୍ରରୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ମୋ ପୁସ୍ତକ ଅନ୍ତର୍ଦାହର ପରବର୍ତ୍ତୀ ଆଲେଖ୍ୟ, ଦେବତ୍ବର ପ୍ରତିରୂପ। ମାଟି ତଳୁ ମହାକାଶ ଯାଏ ଏବେ ସବୁକିଛି ଆମ ହାତ ପାଆନ୍ତାରେ। ମାଟିର ଗଭୀରତା ଓ ମହାକାଶର ଶୂନ୍ୟତା ଏବେ ମଣିଷ ପାଇଁ ଅଭେଦ୍ୟ ନୁହଁ। ମଣିଷ ଏବେ ସେ ପରିବ୍ୟାପ୍ତ ଇଲାକାର ପ୍ରତିଟି ବସ୍ତୁକୁ ଉପଯୋଗ ଏବଂ ଉପଭୋଗ କରିବାର କ୍ଷମତାକୁ ପ୍ରାପ୍ତ କରିସାରିଲାଣି। ବିତି ଯାଇଥିବା ବିଫଳତା, ଆଜିର ପ୍ରଚେଷ୍ଟା ଏବଂ ଆସନ୍ତାକାଲିର ପ୍ରାପ୍ତି ପାଇଁ ଅଭିଳାଷା ମଣିଷର ପ୍ରତିଟି ମୁହୂର୍ତ୍ତକୁ ଏବେ ଏକ ସ୍ୱର୍ଣ୍ଣିମ ସମୟକୁ ଆହ୍ୱାନ କରି ଆଣିଛି। ସଫଳତାର ସ୍ୱପ୍ନଭରା ସକାଳକୁ ନେଇ ମଣିଷ ଏବେ ତଲ୍ଲୀନ। ଏକ ଦିଗନ୍ତ ବିସ୍ତାରୀ ଭବିଷ୍ୟତ ପାଇଁ ତା ମନରେ ଏବେ ଅସୁମାରୀ ଆଶା ଓ ଭରସା। ସେ ତ ଅମୃତର ସନ୍ତାନ, ମୃତ୍ୟୁକୁ ସିଏ ଭୟ କରିବ କିଆ? ମୃତ୍ୟୁ ବି ଏକ ନୂତନ ଅଧ୍ୟାୟର ସଂକେତ। ତେଣୁ ତ କୁହାଯାଏ, ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ୍। ସେ ଏବେ ଉପଲବ୍ଧି କରିସାରିଲାଣି ଯେ ସ୍ୱପ୍ନକୁ ସାକାର କରିବାକୁ ହେଲେ ସୂର୍ଯ୍ୟାଲୋକରେ ଦିହୁଡ଼ିଟିଏ ଜାଳି ସତ୍ୟର ଅନୁସନ୍ଧାନ କରିବାକୁ ହେବ। ଆଉ ଏ ଅନୁସନ୍ଧାନର ଦୁଇଟି ମୂଳମନ୍ତ୍ର ଆଶା ଓ ବିଶ୍ୱାସ, ଯାହାକି ନିଜ ଉଦ୍ୟମର ମୂଳଦୁଆ ଉପରେ ହିଁ ପ୍ରତିଷ୍ଠିତ। ନିଦ୍ରା ବିଜଡ଼ିତ ଚକ୍ଷୁଯୁଗଳ ଅବା ଅବଚେତନ ମନ ଏ ଅନୁସନ୍ଧାନ କରିପାରେ ନାହିଁ। ତେଣୁ ତ କୁହାଯାଏ, ନ ହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗାଃ। ମଣିଷ କେବଳ ତା ଇଚ୍ଛାକୁ ପାଥେୟ କରି ତା ସ୍ୱପ୍ନକୁ ରୂପ ଦେଇପାରେ ନାହିଁ, ବରଂ ଏଥିନିମିତ୍ତ ତା ମଧ୍ୟରେ ସ୍ୱପ୍ନକୁ ରୂପ ଦେବା ପାଇଁ ଦକ୍ଷତା ରହିଥିବା ଏକାନ୍ତ ଅନିବାର୍ଯ୍ୟ। ଅନ୍ତିମ ପରାଜୟ ଏବଂ ପ୍ରଚେଷ୍ଟା ସଫଳତା ପ୍ରାପ୍ତିର ଦୁଇଟି ମୁଖ୍ୟ ଦ୍ୱାର, ଯେଉଁ ଦ୍ୱାର ମାଧ୍ୟମରେ ମଣିଷ ସଫଳତାର ସିଡ଼ିକୁ ଚଢ଼ିପାରେ। ତେଣୁ ତ ଏକ ସଫଳ ବ୍ୟକ୍ତିର ଭାବ ହିଁ ତା ବ୍ୟକ୍ତିତ୍ୱ ଓ ଶରୀର ମାଧ୍ୟମରେ ଆତ୍ମପ୍ରକାଶ କରିଥାଏ। ତେଣୁ ଆସନ୍ତୁ, ମାଟି ତଳୁ ମହାକାଶ ଯାଏ ପ୍ରତିଟି ବସ୍ତୁକୁ ଉପଯୋଗ ଏବଂ ଉପଭୋଗ କରିବାର କ୍ଷମତାକୁ ପ୍ରତିପାଦନ କରିଥିବା ଆମେ ଅମୃତ ସନ୍ଧାନୀଗଣ ଆମ ମଧ୍ୟରେ ହିଁ ଦେବତ୍ୱର ସନ୍ଧାନ କରିବା, କାରଣ ଆମେ ହିଁ ଏଠି ଦେବତ୍ୱର ପ୍ରତିରୂପ। ତେବେ ସେ ଉପଲବ୍ଧିକୁ ଆମେ ଆମଠାରେ ଖୋଜିବାକୁ ହେବ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।